ଶୁଣ, ହୁଏତ ଆଜି ଅଭି ମୋର ସବୁ ସତ ଜାଣି ଯାଇପାରନ୍ତି।
ତମେ କ'ଣ କହିବା ପାଇଁ ଚାହୁଁଛ? ଏ ଯେ ତମ ବିଷୟରେ କ'ଣ ଜାଣିପାରିବେ? ତମେ କିଛି ଭୁଲ କରିନ ତ?
ହଁ, I think ତାଙ୍କ ସହିତ ବାହାରକୁ ଆସିକି ମୁଁ ଭୁଲ କରିଛି।
ତମେ ତା ସହିତ କୁଆଡ଼େ ଯାଇଛ?
ଯୋଉ ଜାଗାରେ ମୟୂରୀକୁ ମାରିକି ଆମେ ପୋତି ଦେଇଥିଲେ, ସେଇ ଜାଗାକୁ ଆଜି ଅଭି ମତେ ନେଇକି ଆସିଛନ୍ତି। ମୁଁ ଏଇଠି ମୟୂରୀକୁ ଦେଖିଲି।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତମେ ଏମିତି ବେକାର କଥା କ'ଣ ପାଇଁ କହୁଛ?
ହଁ, ମୁଁ ସତ କହୁଛି। ସିଏ ମୋ ଆଖି ସାମ୍ନାରେ ଛିଡ଼ା ହେଇଥିଲା, ମତେ କହିଲା ମୁଁ ଗୋଟେ ଖୁନି, ମୁଁ ଗୋଟେ ମର୍ଡରର।
ତମେ ପାଗଳି ହେଇଗଲଣି। ସେଇଟା ତମ ମନର ଭୁଲ ଧାରଣା। ତମେ ବୋଧହୁଏ ଡରି ଯାଇଛ, ସେଇଥିପାଇଁ ତମେ ମୟୂରୀକୁ ଦେଖିଛ ବୋଲି ପାଗେଳୀଙ୍କ ଭଳି କହୁଛ।
ମତେ ବହୁତ ଡର ଲାଗୁଛି। ଆଉ ଏପଟେ ଅଭି ମତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି।
ଶୁଣ, ତମେ ଯଦି ଏବେ ଡରିଯିବ ତାହେଲେ ଏ ଯେ ତମ ଉପରେ ଡାଉଟ୍ କରିବେ ଆଉ ତମେ ବହୁତ ଅସୁବିଧାରେ ପଡ଼ିବ। ହଁ, ଆଉ ଗୋଟେ କଥା, ତମେ ଏଜେକୁ ଇମୋସନାଲ କର। ସେ ଭଲ ପାଇବା ଆଉ ଇମୋସନ ଦେଖିଲେ ୱିକ୍ ହେଇଯାଏ। ନିଜ ଚେହେରାର ଫାଇଦା ଉଠାଅ। ନିଜେ ନିଜକୁ ମୟୂରୀ ଭାବି ଏଜର ଇମୋସନ ସହିତ ଖେଳ। ଦେଖିବ ତାର ତମ ଉପରେ କେବେ ବି ଡାଉଟ୍ ହବନି। ବୁଝିଲ? ମୁଁ ଏବେ ଫୋନ୍ ରଖୁଛି, ତମେ ଘରେ ପହଞ୍ଚି ମୋତେ କଲ୍ କରିବ।
ଜୟ, ତମେ ଏଠି କାହିଁକି ଆସିଲ? ମୁଁ କଥା ହେଇକି ଆସି ଯାଇଥାନ୍ତି।
କିଏ ଫୋନ୍ କରିଥିଲା?
ଫୋନ୍?
ହଁ, ମୁଁ ସେଇ ଫୋନ୍ କଲ୍ କଥା ହିଁ ପଚାରୁଛି। କିଏ ଫୋନ୍ କରିଥିଲା ଆଉ ତମେ ତା ସାଙ୍ଗରେ କ'ଣ କଥା ହେଉଥିଲ?
ଓହ, ଗୋଟେ ବ୍ୟାଙ୍କରୁ କଲ୍ ଆସିଥିଲା। ସେମାନେ ଏଇ ଲୋନ୍ ଦବା କଥା କହୁଥିଲେ, ବଟ୍ କଥାଟା କ୍ଲିୟରଲି ଶୁଣାଗଲାନି। ଛାଡ଼ ସେସବୁ କଥା, ଏମିତି କଲ୍ ବହୁତ ଆସେ। ବାହାରେ ବହୁତ ଟାଣ ଖରା ହଉଛି, ଚାଲ ଭିତରକୁ ଆସ।
ମୋ ପ୍ରଶ୍ନର ଉତ୍ତର ମୋତେ ଏପର୍ଯ୍ୟନ୍ତ ମିଳିନି। କୁହ, ଆମେ ଗୃହ ପ୍ରବେଶ କରିବା ପାଇଁ କୋଉଦିନ ଡିସାଇଡ୍ କରିଥିଲେ?
ଇଏ ତ ସେଇ କଥାକୁ ଧରିକି ମୋ ପଛରେ ପଡ଼ିଗଲେ।
ମୁଁ ଜାଣିଛି ତମେ ମୋ ପ୍ରଶ୍ନର ଆନ୍ସର୍ ଦେଇପାରିବନି, କାହିଁକିନା ମୁଁ ଯାହାକୁ ଏ କଥା କହିଥିଲି ସିଏ ତମେ ନୁହଁ।
ତମ ବାବାଙ୍କ ଜନ୍ମତିଥିରେ।
ତମେ ଜାଣିଛ? ଓ, I mean, ଆଚ୍ଛା, ତମର ମନେ ଅଛି, ଗୁଡ୍।
ମୁଁ କହିଲି ନା, ମୋର ସବୁ କିଛି ମନେ ପଡ଼ିଯାଇଛି।
ବାବାଙ୍କ ଜନ୍ମ ଦିବସରେ ଗୃହ ପ୍ରବେଶ ହେବା କଥା କେବଳ ମୟୂରୀ ଜାଣିଥିଲେ। ତାମାନେ ଇଏ କ'ଣ ସତରେ ମୟୂରୀ? ଇଏ ମୟୂରୀଙ୍କର ଡୁପ୍ଲିକେଟ୍ ନୁହଁ?
ଏବେ ଆମେ ଭିତରକୁ ଯିବା, ଆସ।
ମତେ କେବେ ଗୃହ ପ୍ରବେଶ ହବାର ଥିଲା ସେ ଡେଟ୍ ବିଷୟରେ ପଚାରୁଛନ୍ତି। ମୁଁ ତାଙ୍କୁ କ'ଣ ଉତ୍ତର ଦେବି କିଛି ଭାବି ପାରୁନି।
ଏଜେ ବାପାଙ୍କ ଜନ୍ମତିଥିରେ।
ରିଅଲି? ବସ୍ ଠିକ୍ ଟାଇମ୍ରେ ଫୋନ୍ କଲେ ବୋଲି ମୁଁ ସେଭ୍ ହେଇଗଲି, ନହେଲେ ଆଜି ତ ମୁଁ ଧରା ପଡ଼ିଯାଇଥାନ୍ତି।
ହଁ ମାନିନୀ, କୁହ।
ମୋ ଅଭିର ମନ ସହିତ ତୋର ଗୋଟେ ସେମିତି ସମ୍ପର୍କ ଅଛି, ବହୁତ ଖାସ୍, ବହୁତ ସ୍ପେଶାଲ।
ହ୍ୟାଲୋ ମାନିନୀ, ମୋ କଥା ଶୁଣିପାରୁଛ? ମାନିନୀ, କିଛି କହୁନ କ'ଣ ପାଇଁ?
ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଆପଣ ରାଗୁନାହାନ୍ତି ତ?
ରାଗିବି କ'ଣ ପାଇଁ? ମୁଁ ରାଗିନି, କୁହ।
ଆପଣ କୋଉଠି ଅଛନ୍ତି? ଆପଣ ଠିକ୍ ଅଛନ୍ତି ତ? ବାହାରେ ବହୁତ ଟାଣ ଖରା ହେଉଛି, ଆପଣ ଠିକ୍ ସମୟରେ ପାଣି ପିଉଥିବେ। ଆପଣ ବାହାରେ ଛିଡ଼ା ହେଇନାହାନ୍ତି ତ?
ତମେ ଏଇ କଥା କହିବା ପାଇଁ କଲ୍ କରିଛ?
ନା ନା, ଏସବୁ ତ ମା ଆପଣଙ୍କ ସାଙ୍ଗରେ କଥା ହେଇଥାନ୍ତେ। ମା ଆପଣଙ୍କୁ ଫୋନ୍ ବି କରିଥିଲେ, କିନ୍ତୁ ଆପଣଙ୍କୁ ଫୋନ୍ ଲାଗିଲାନି।
It's okay, ମାଆଙ୍କୁ କହିଦିଅ ମୁଁ ଠିକ୍ ଅଛି। ମୁଁ ତାଙ୍କ ସାଙ୍ଗରେ ପରେ କଲ୍ରେ କଥା ହେଇଯିବି। ଆଜି ମୁଁ ବାହାରେ ହିଁ ଖାଇଦେବି, ହେଲା? ତାଙ୍କୁ ଚିନ୍ତା କରିବେନି।
ଠିକ୍ ଅଛି, ମୁଁ କହିଦେବି।
ଠିକ୍ ଅଛି, ମୁଁ ରଖୁଛି।
ହଉ।
ମୟୂରୀ, ଚାଲ ଘରକୁ ଯିବା, କିଛି ସମୟ ଭିତରେ ଅନ୍ଧାର ବି ହେଇଯିବ।
ତମେ ଏଜେକୁ ଇମୋସନାଲ କର, ସେ ଭଲ ପାଇବା ଆଉ ଇମୋସନ ଦେଖିଲେ ୱିକ୍ ହେଇଯାଏ।
ବସ୍ଙ୍କ ଆଡ଼ଭାଇସ୍କୁ ଏବେ କାମରେ ଲଗାଇବାର ଟାଇମ୍ ଆସିଯାଇଛି।
ମୟୂରୀ, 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 କ'ଣ ହେଲା? ମୟୂରୀ, ମୟୂରୀ, ଆଖି ଖୋଲ। ମୟୂରୀ, କ'ଣ ହେଲା ତମର? ମୟୂରୀ, ମୟୂରୀ।
ଯାଉଛି ଏଜେଙ୍କ ସହିତ କଥା ହେଇଗଲି ବୋଲି ଏକଥା ମାଆଙ୍କୁ ଜଣେଇଦେବି। ଏମିତି ଭୂତଙ୍କ ପରି ସାମ୍ନାରେ ଆସି କ'ଣ ପାଇଁ ଛିଡ଼ା ହେଇଯାଉଛ? ତମେ ଜଣେଇକି ଆସିପାରୁନ? ମୁଁ ତ ପୁରା ଡରି ଯାଇଥିଲି।
ଆରେ ଜଣେଇକି କେମିତି ଆସିଥାନ୍ତି କୁହ? ଜଣେଇକି ଆସିଥିଲେ କଳା ନାଗୁଣୀ ସତର୍କ ହେଇଯିବନି? ଯଦି ତାପରେ ସେ ଧରା ଛୁଆଁ ନ ଦେବ
କଳା ନାଗୁଣୀ? ତମେ କଳା ନାଗୁଣୀ ବୋଲି କାହାକୁ କହିଲ?
ତମକୁ।
ସାରା, ତମେ ଏମିତି କଥା କ'ଣ ପାଇଁ କହୁଛ?
ଆଉ କେମିତି କହିଥାନ୍ତି? ମୁଁ କ'ଣ କିଛି ଭୁଲ କହିଲି କି? ଆଜି ବହୁତ ଦିନ ପରେ ଏଜେ ତାଙ୍କ ଖୁସି ଫେରି ପାଇଛନ୍ତି, ଆଉ ତାଙ୍କ ଖୁସି ହେଉଛନ୍ତି ମୟୂରୀ ମା। ହେଲେ କେତେ ମିନ୍ ତମେ, କେତେ ଛୋଟ ତମ ମନ। ତମେ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛ। ତମେ ଏଜେଙ୍କୁ ଫୋନ୍ କରି ଡିଷ୍ଟର୍ବ କରୁଛ, ଯେମିତି ସେ ତାଙ୍କ ସ୍ତ୍ରୀଙ୍କ ସହିତ ଟିକେ ଖୁସିରେ ଟାଇମ୍ ସ୍ପେଣ୍ଡ କରିପାରିବେନି। ମାନିନୀ, ତମ ଭଳିଆ ଗୋଟେ ପାଜି ଝିଅ ନା ମୁଁ ଆଜି ଯାଏ କୋଉଠି ବି ଦେଖିନି।
ସାରା,
ଆଚ୍ଛା, ତମକୁ କ'ଣ ମିଳିଗଲା ତାଙ୍କୁ ଫୋନ୍ କରିକି? ଆଚ୍ଛା ହଁ, ବୁଝିଲି, ତମେ ତାଙ୍କୁ ଏଇଆ ଭାବିକି ଫୋନ୍ କରିଥିବ ନା ଯେ ସେ ମୟୂରୀ ମାଙ୍କୁ ଆଭଏଡ୍ କରି ତମ କଥା ବୁଝିବେ, ତମେ ଦିନସାରା ଘରେ ବସି ବସି କ'ଣ କରୁଛ ସେଇ କଥା ପଚାରିବେ।
ସାରା, ବିନା କାରଣରେ ତମେ ମୋତେ ଦୋଷ ଦିଅନି। ମୁଁ ମୋ ନିଜ ଖୁସିରେ ଏଜେଙ୍କୁ ଫୋନ୍ କରିନଥିଲି। ମା ମୋତେ ଫୋନ୍ କରିବାକୁ କହିଲେ, ସେଇଥିପାଇଁ ମୁଁ ଫୋନ୍ କରିଥିଲି।
ହଁ, ଜେଜେମା ତ ଗଭର୍ଣ୍ଣର ନା, ସେଇଥିପାଇଁ ସେ ତମକୁ ଅର୍ଡର ଦେଇଥିଲେ କଲ୍ କରିବା ପାଇଁ। ଜେଜେମାଙ୍କ ପାଖରେ ଫୋନ୍ ଅଛି ଆଉ ତାଙ୍କୁ ଫୋନ୍ ଚଲେଇ ବି ଆସେ, ସେ କ'ଣ ଫୋନ୍ କରିପାରିନଥାନ୍ତେ?
ଶୁଣ ସାରା, ଯୋଉଟା ସତ ମୁଁ ତମକୁ ସେଇଟା ଜଣେଇଥିଲି। ଏବେ ତମେ ଯାହା ଭାବୁଛ ଭାବ, I don't care. ଆଉ ଗୋଟେ କଥା ବି ତମେ ଶୁଣି ରଖ, ମୋ ପାଇଁ ଏ ଦୁନିଆରେ ଏଜେଙ୍କ ଖୁସିଠାରୁ ବଡ଼ ଆଉ କିଛି ବି ନୁହଁ। ଏଜେ ଯଦି ମୟୂରୀ ଦିଦିଙ୍କ ସାଙ୍ଗରେ ରହି ଖୁସି ଅଛନ୍ତି, ତାହେଲେ ତାଙ୍କ ଖୁସିରେ ମୁଁ ବି ଖୁସି।
ରିଲି? ଶୁଣ, ତମେ ଭଲ ହବାର ନାଟକ କରି ନା ଜେଜେମା, ଅମ୍ବିକା ଅପା ଆଉ ଲକି ଅପାଙ୍କୁ ବୋକା ବନାଅ, ହେଲେ ମତେ ନୁହଁ। ତମ ଆକ୍ଟିଂ ତ ପୁରା ବେମିସାଲ। କେଜାଣି ଅମ୍ବିକା ଅପାଙ୍କୁ କୋଉ ଜଡ଼ିବୁଟି ପିଆଇଦେଲ, ସେ ତ ପୁରାପୁରି ତମ ସାଇଡ୍ରେ ହେଇଗଲେ। ମତେ ତ ଏକଥା ଭାବିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଅମ୍ବିକା ଅପାଙ୍କ ଭଳିଆ ଲୋକ ଯିଏ ତମକୁ ଏ ଘରୁ ଆଉଟ୍ କରିବା ପାଇଁ ଦିନ ରାତି ଚିନ୍ତା କରୁଥିଲେ, ସିଏ ଏବେ ତମ ନାଁର ଜପାମାଳି ଜପୁଛନ୍ତି, ପୁଣି ମତେ ଶିଖଉଛନ୍ତି ମୁଁ ମୟୂରୀ ମାଙ୍କ ଏଗେନଷ୍ଟରେ ଯିବି। ରିଏଲି ମାନିନୀ, ତମେ ନା ଗୋଟେ ଚମତ୍କାର ଆକ୍ଟ୍ରେସ୍, ତମେ ବହୁତ ଭଲ ଆକ୍ଟିଂ କରି ଜାଣ। ଆଚ୍ଛା, ତମେ ଆକ୍ଟିଂ କ୍ଲାସ୍ କ'ଣ ପାଇଁ ଜଏନ୍ କଲନି?
ସାରା ଏସବୁ କ'ଣ କହୁଛନ୍ତି? ମୁଁ ତ ଭାବିଥିଲି ଅମ୍ବିକା ମୋ ସହ ଗେମ୍ ଖେଳୁଛନ୍ତି, କିନ୍ତୁ ୟାଙ୍କ କଥା ଶୁଣି ତ ଲାଗୁଛି ଅମ୍ବିକାଙ୍କର ସତରେ ମୟୂରୀ ଦିଦିଙ୍କ ସହ କିଛି ପ୍ରୋବ୍ଲେମ୍ ହେଇଛି। କିଛି ତ କାରଣ ନିଶ୍ଚୟ ଥିବ, ଆଉ ସେ କାରଣଟା କ'ଣ ମତେ ହିଁ ଖୋଜିବାକୁ ପଡ଼ିବ।
ହ୍ୟାଲୋ ମ୍ୟାଡ଼ାମ, ତମେ ବି କ'ଣ ଚିନ୍ତା କରୁଛ? ଆଚ୍ଛା, ବୁଝିଲି ବୁଝିଲି, ତମେ ଏବେ କିଛି ଗୋଟେ ନୂଆ ପ୍ଲାନ୍ ବିଷୟରେ ଚିନ୍ତା କରୁଛ ନା, କେମିତି ଏଜେ ଆଉ ମୟୂରୀ ମାଙ୍କୁ ଅଲଗା କରିବ?
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ
ତମେ ତାଙ୍କୁ ଏଇଆ ଭାବିକି ଫୋନ୍ କରିଥିବ ନା ଯେ ସେ ମୟୂରୀ ମାଙ୍କୁ ଆଭଏଡ୍ କରି ତମ କଥା ବୁଝିବେ, ତମେ ଦିନସାରା ଘରେ ବସି ବସି କ'ଣ କରୁଛ ସେଇ କଥା ପଚାରିବେ। ଏବେ ତମ ମନ ଖୁସି ନା? ଶୁଣ, ଏଜେଙ୍କୁ ଏସବୁରୁ କିଛି ବି ଫରକ ପଡ଼େନି। ତାଙ୍କର ତ କାମ ନଥିଲା ଯେ ସେ ଫୋନ୍ କରି ତମକୁ ଏଇସବୁ କଥା ପଚାରୁଛନ୍ତି। ଏଜେଙ୍କୁ ତାଙ୍କ ମୟୂରୀ ମିଳିଯାଇଛନ୍ତି, ତାଙ୍କ ଲାଇଫରେ ତମ ପାଇଁ ଆଉ କୌଣସି ବି ସ୍ଥାନ ନାହିଁ।
ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ,
ମାନିନୀ ଯେତେବେଳେ ଯିବା ପାଇଁ ମନା କରୁଛନ୍ତି, ସେତେବେଳେ ତାଙ୍କୁ ଅଯଥାରେ କ'ଣ ପାଇଁ ଫୋର୍ସ କରୁଛ? ଆମେ ଦି ଜଣ ଯାଉଛେ, ମୋରଓଭର ମୁଁ ତମକୁ ମୋ ସାଙ୍ଗେ ନେଇକି ଯାଉଛି, ସୋ ଅନ୍ୟ କାହାକୁ ଆମ ସାଙ୍ଗରେ ଆସିବା କିଛି ଦରକାର ହିଁ ନାହିଁ।
ମୁଁ ନାହିଁ।
ଶୁଣ ମୟୂରୀ, ଏଇଟା ଆମର private time, please try to understand.
ତୁ ଖରା
ସାରା କ'ଣ ଭୁଲ କଥା କହିଲେ? ଏଜେଙ୍କ ସ୍ତ୍ରୀ ହେଉଛନ୍ତି ମୟୂରୀ ଦିଦି। ଏଜେଙ୍କ ଉପରେ କେବଳ ମୟୂରୀ ଦିଦିଙ୍କର ହିଁ ଅଧିକାର ଅଛି। ମୋର ଏ ଘରେ କି ଏଜେଙ୍କ ଜୀବନରେ କୌଣସି ସ୍ଥାନ ନାହିଁ। ନା ନା ଏଜେ ମୋ ବିଷୟରେ କେବେ କିଛି ବି ଭାବିଛନ୍ତି ନା। ମାନିନୀ ନା, ତୁ ଏତେ ୱିକ୍ ହେଇପାରିବୁନି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେ ଚିହ୍ନା ହେ ଦୂରତା,
ତତେ ସମ୍ଭାଳିବା ପାଇଁ ଏଠି କେହି ବି ନାହାନ୍ତି। ତେଣୁ ତତେ ତ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ। ଏଜେ ଯଦି ମୟୂରୀ ଦିଦିଙ୍କ ସହିତ ଖୁସିରେ ଅଛନ୍ତି, ତାହେଲେ ତାଙ୍କୁ ଖୁସି ଦେଖି ତତେ ବି ଖୁସି ହେବା ଦରକାର।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଯାଏ ଉଭି ମୁଁ ସାରା ତାରାକୁ ତୁ।
ତୁ ତ ନିଜକୁ ଷ୍ଟ୍ରଙ୍ଗ କର। ହଁ, ଷ୍ଟ୍ରଙ୍ଗ କର।
ତୁ ସତକୁ ସାମ୍ନା କରିବା ପାଇଁ ଚାହୁଁନୁ, ସେଇଥିପାଇଁ ମୁହଁ ବୁଲେଇ ଚାଲିଯିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ କେତେ ଦିନ ସେମିତି ମୁହଁ ବୁଲେଇକି ରହିବୁ? ନିଜକୁ ନିଜେ ଆଉ କେତେ ଦିନ ଠକିବୁ ମାନିନୀ? ତୁ ମତେ ଠକି ପାରିବୁନି, ମୁଁ ସବୁ ଜାଣିଛି। ଅଭିକୁ ମୟୂରୀ ବୋହୂ ସାଙ୍ଗରେ ଦେଖି ତତେ ବି ତ କଷ୍ଟ ହଉଛି ନା?
ହଁ, ମତେ କଷ୍ଟ ହଉଛି। ଏଜେଙ୍କୁ ଆଉ କୋଉ ଝିଅ ସାଙ୍ଗରେ ଦେଖିଲେ ମତେ ବହୁତ କଷ୍ଟ ହଉଛି। ମୁଁ ଚାହେଁନି ଯେ ଏଜେ ମୋ ଠାରୁ କେବେ ବି ଦୂରେଇ ଯାଆନ୍ତୁ ବୋଲି।
ଅଭି କହିଥିଲା ଫୋନ୍ କରିବ, ଆସିକି 7:30 ବାଜିଲାଣି, ନା ତା ଫୋନ୍ ଆସିଲା ନା ସେ ଏପର୍ଯ୍ୟନ୍ତ ଆସିଲା। କେଜାଣି ସେ ମୟୂରୀ ବୋହୂକୁ ନେଇକି ସେ ବାହାରକୁ କୁଆଡ଼େ ବୁଲେଇବା ପାଇଁ ନେଇଛି।
ଜେଜେମା, ଆପଣଙ୍କର କ'ଣ ଅସୁବିଧା ହେଉଛି ମୋତେ କହିଲେ? ଏଜେ ଆଉ ମୟୂରୀମା ଏତେ ଦିନ ପରେ ସାଙ୍ଗ ହେଇ ବୁଲିବାକୁ ଯାଇଛନ୍ତି, ଟିକେ ଏନ୍ଜୟ କରୁଥିବେ, ଏନ୍ଜୟ କରିବାକୁ ଦିଅନ୍ତୁ। ମୁଁ ତ ସତରେ ବହୁତ ଖୁସି, ଫାଇନାଲି ଏଜେ ଆଉ ମୟୂରୀମା ପରସ୍ପରର କ୍ଲୋଜ୍ ହେଉଛନ୍ତି। ଏଜେଙ୍କୁ ତାଙ୍କ ଭଲ ପାଇବା ପୁଣି ଥରେ ମିଳିଗଲା।
ସାରା, ତୁ ମୋ ସାମ୍ନାରେ ବେଶୀ ବକର ବକର ହବୁନି। ମୋର ଯୋଉଟା ପସନ୍ଦ ନୁହଁ ସେଇ କଥା ତୁ ବାରମ୍ବାର କହିବୁନି।
କ'ଣ ପାଇଁ ଜେଜେମା? ଏଜେଙ୍କୁ ଖୁସିରେ ଦେଖି କ'ଣ ଆପଣଙ୍କୁ ଭଲ ଲାଗୁନି?
ହଁ, ମୁଁ ମୋ ଅଭିର ଖୁସି ଦେଖିବାକୁ ଚାହେଁ, କିନ୍ତୁ ମାନିନୀ ସାଙ୍ଗରେ। ଏମିତିରେ ବି ମୟୂରୀ ବୋହୂ ମତେ କାହିଁ ଠିକଠାକ ଲାଗୁନି, କଣ୍ଟା ପରି ଲାଗୁଛି ସେ ମତେ। ମୋ ପାଇଁ ତ ମାନିନୀ ହଉଛି ମୋ ଅଭିର ସ୍ତ୍ରୀ ଆଉ ମୋ ବୋହୂ।
ସାରା, ଜେଜେମା ଏକଦମ ଠିକ କଥା କହିଛନ୍ତି। ମୋ ପାଇଁ ବି ସେମ୍। ମାନିନୀ ମା ହିଁ ହେଉଛନ୍ତି ଏଜେଙ୍କର ସ୍ତ୍ରୀ।
ଦେଖିଲୁ ତ ମାନିନୀ, ଅଭି ଏପର୍ଯ୍ୟନ୍ତ ଫୋନ କଲାନି।
ମା, ସିଏ ବୋଧେ ଭୁଲି ଯାଇଥିବେ। ମତେ ଲାଗୁଛି ଏଜେ ଆଉ ମୟୂରୀ ଦିଦି ଏବେ ଫେରୁଥିବେ।
ଏ ମାନିନୀ, ତୁ ସେ ମୟୂରୀ ବୋହୂକୁ ଟିକେ ଦିଦି ଦିଦି କହିବା ବନ୍ଦ କର। ସେ ତ ଦିଦି ନୁହଁ, ତୋର ତା ସହିତ ଗୋଟେ ଅଲଗା ସମ୍ପର୍କ, ଆଉ ଯୋଉଟା ମୁଁ କହିବାକୁ ଚାହୁଁନି।
ଆରାମସେ ମୟୂରୀ।
ମା, ଆପଣଙ୍କର କ'ଣ ହେଲା?
ରହ ମାନିନୀ, ଏଇଠି ଚୁପଚାପ ଛିଡ଼ା ହ।
ଏଇ ନାଟକକୁ ଆଉ ଟିକେ ଭଲକି କରିବାକୁ ପଡ଼ିବ। ଆହ ଜୟ, ମୋ ମୁଣ୍ଡ ବୁଲଉଛି।
ମୟୂରୀ, କ'ଣ ହେଲା?
ମା, ଆପଣଙ୍କର କ'ଣ ହେଲା?
ମୟୂରୀ, ତମେ ଠିକ୍ ଅଛ ତ? ମୟୂରୀଙ୍କର ଦେହର କଣ୍ଡିସନ ଜମାରୁ ଭଲ ନାହିଁ। ବାହାର ବି ଏମିତି ତାଙ୍କର ମୁଣ୍ଡ ବୁଲେଇଲା। ମୁଁ ଗୋଟେ କାମ କରୁଛି, ମୁଁ ମୟୂରୀଙ୍କ ରୁମକୁ ନେଇଯାଉଛି। ମୟୂରୀ ଆସ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୁଣ୍ଡ ବୁଲଉଛି? ଜେଜେମା, ମୟୂରୀ ମାଙ୍କର ମୁଣ୍ଡ ବୁଲଉଛି। କିଛି ଆଉ ଖୁସି ଖବର ନାହିଁ ତ?
ସାରା, ଏ କ'ଣ କହୁଛୁ ତୁ?
ବାହାରେ ବହୁତ ଖରା ହଉଛି, ବହୁତ ଗରମ ହଉଛି, ସେଇଥିପାଇଁ ବି ତ ମୁଣ୍ଡ ବୁଲେଇ ପାରେ ନା।
ନାଇଁ ଲକି ଅପା, ତମେ ଦେଖୁନ ଆଜିକାଲି ଏଜେ ଆଉ ମୟୂରୀମା ପୁରା କ୍ଲୋଜ୍ ହେଇଯାଉଛନ୍ତି, ସେଇଥିପାଇଁ ମତେ ଲାଗୁଛି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଚୁପ୍! ପର ଖୁସି ଦେଖିକି ଭାରି ଖୁସି ହଉଛୁ ତ? ଅନ୍ୟ ଖୁସିରେ ଏମିତି ନାଚୁଥିବୁ ନା ନିଜେ ଆମକୁ ଖୁସି ଖବର ଦେବା କଥା ଚିନ୍ତା କରିବୁ? କ'ଣ ହେଲା, ତତେ ଖରାପ ଲାଗିଲା ନା? ସେଇଥିପାଇଁ କହୁଛି, ଏ ତ୍ୟାଗ କରିବା, ବଳିଦାନ ଦବା ଏସବୁ ଟିକେ ବନ୍ଦ କର। ଯାହା ତୋର ତାକୁ ପାଇବା ପାଇଁ ସାମ୍ନାକୁ ଆ, ତୋ ଅଧିକାର ପାଇଁ ଲଢ଼। ଏମିତି ନ ହଉ ଜଣେ ତୃତୀୟ ମଣିଷ ପାଇଁ ତୋ ନିଜ ଖୁସି ଆଉ ଅଭିର ଖୁସିକୁ ବାଜି ଲଗେଇ ଦେ।